ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କେମିତି ଗଲେ ଚାନ୍ଦବାଲି, କେମିତି ମାନସକୁ କରୁଥିଲେ ଅପହରଣ, ଡେମୋ ଦେଖାଇଲା ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଂଚର ତନାଘନା। ଆଜି ସକାଳୁ ଶର୍ମିଷ୍ଠାଙ୍କୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ପଳାଶପୁରକୁ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। କେଉଁଠାରୁ ମାନସକୁ ଅପହରଣ କରାଯାଇଥିଲା, କିଭଳି ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା, ସବୁ ଦେଖାଇଥିଲେ ଶର୍ମିଷ୍ଠା। ତେବେ ଶର୍ମିଷ୍ଠାଙ୍କୁ ଦେଖିବା ପାଇଁ ପଳାଶପୁରରେ ପ୍ରବଳ ଭିଡ଼ ହୋଇଥିଲା, ଯେଉଁଥିପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଳ୍ପ ସମୟ ସେଠାରେ ରହିବା ପରେ ପୁଣି ଶର୍ମିଷ୍ଠାଙ୍କୁ ଧରି ଭୁବନେଶ୍ୱର ଫେରି ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର ଦୟାଲ ଆଶ୍ରମ, ଯେଉଁଠାରେ ମାନସକୁ ହତ୍ୟା କରାଯାଇଥିଲା, ଏବଂ ନୟାଗଡ଼ ରଣପୁରରେ ଯେଉଁଠି ତାଙ୍କର ମୃତଦେହକୁ ପୋତି ଦିଆଯାଇଥିଲା, ସେଠାରେ ମଧ୍ୟ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ଗତକାଲି କ୍ରାଇମବ୍ରାଞ୍ଚ ନିକଟରେ ସତ ଉଗାଳିଥିଲା ରଞ୍ଜନ ନାୟକ। ଚାନ୍ଦବାଲି ଥାନା ପଳାଶପୁରରୁ ମାନସକୁ ଅପହରଣ କରାଯାଇ ଶର୍ମିଷ୍ଠାଙ୍କ କାରରେ ଭୁବନେଶ୍ୱର ଅଣାଯାଇଥିଲା ବୋଲି ସ୍ୱୀକାର କରିଥିଲା ରଞ୍ଜନ। ମାନସକୁ ହତ୍ୟା କରିବା ପରେ ଅଭିଯୁକ୍ତମାନେ ମୃତଦେହକୁ ଶର୍ମିଷ୍ଠାଙ୍କ କାରରେ ରଣପୁରକୁ ନେଇ ସେଠାରେ ପୋତି ଦେଇଥିଲେ। ଏହାପରେ ସେମାନେ ଚଣ୍ଡିଖୋଲ ଯାଇଥିଲେ। ଚଣ୍ଡିଖୋଲରୁ ପ୍ରାୟ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ ରାସ୍ତା କଡ଼ରେ ମାନସଙ୍କ ଇୟରଫୋନ୍, ଚପଲ, ଅନ୍ୟ ଜିନିଷ ପୋଡ଼ି ଦେଇଥିଲେ। ଏଥିସହିତ ମୃତଦେହକୁ ଯେଉଁ ଶାଢ଼ୀରେ ଗୁଡ଼ାଇ ରଖିଥିଲେ, ମୃତଦେହ ଖୋଳିବା ଏବଂ ପୋତି ଦେବା ପାଇଁ ବ୍ୟବହୃତ କୋଦାଳ ଏବଂ ଗଇଁତିକୁ ମଧ୍ୟ ସେଠାରୁ ଫିଙ୍ଗିଥିଲେ, ଯାହାକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି ଗଲେ ଚାନ୍ଦବାଲି, କେମିତି ମାନସକୁ କରିଥିଲେ ଅପହରଣ? ତ ଆଜି ଯେଭଳି ଭାବରେ ଚାନ୍ଦବାଲିରେ ଦେଖାଇଥିଲେ ଶର୍ମିଷ୍ଠା ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାରେ ଯଦିଓ ଅସୁବିଧା ହେଲା, କିନ୍ତୁ ଏହାପରେ ଦେଖିବା କି ଭୁବନେଶ୍ୱର ଦୟାଲ ଆଶ୍ରମରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆଜି ଅଭିଯୁକ୍ତ, ଯିଏକି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ନେଇ ଦୟାଲ ଆଶ୍ରମକୁ ଆସୁଛି କ୍ରାଇମବ୍ରାଞ୍ଚ ଟିମ୍। ଏଠାରେ କ୍ରାଇମ ସିନର ରିକ୍ରିଏସନ କରାଯିବ। ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା, ଦୟାଲ ଆଶ୍ରମ ସମ୍ମୁଖରେ କିଭଳି ଚିତ୍ର ରହିଛି ଏବଂ କିଭଳି ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଯାହା ସମୟ ରହିଛି, ଆଉ ମାତ୍ର ଅଳ୍ପ ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାକୁ ନେଇ ଦୟାଲ ଆଶ୍ରମକୁ ଆସିବ ଏବଂ ଦୟାଲ ଆଶ୍ରମକୁ ଆସିବା ପରେ କ୍ରାଇମ ସିନର ରିକ୍ରିଏସନ ହେବ। ଏବେ କିନ୍ତୁ କ୍ରାଇମବ୍ରାଞ୍ଚର ଦୁଇ ଟିମ୍ ଦୟାଲ ଆଶ୍ରମରେ ପହଞ୍ଚିଗଲେଣି। ବିଶେଷ କରି ଶର୍ମିଷ୍ଠା ମାନସ ସ୍ୱାଇଁକୁ କିଭଳି ହତ୍ୟା କରାଯାଇଥିଲା ପୁରା ଚିତ୍ର ଦେଖାଇବା। ପ୍ରଥମେ ଦୟାଲ ଆଶ୍ରମ ସମ୍ମୁଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୟାଲ ଆଶ୍ରମ ସମ୍ମୁଖରେ ପୋଲିସର କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ଯେଭଳି କୌଣସି କ୍ରାଇମ ସିନ୍ ରିକ୍ରିଏସନ ବେଳେ କୌଣସି ଯେମିତି ଅସୁବିଧା ନୁହେଁ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଆମେ କହିବା, ଦର୍ଶକମାନଙ୍କୁ ଦେଖେଇବା, ଯେଉଁ ଘରେ ମାନସକୁ ହତ୍ୟା କରାଯାଇଥିଲା, ଯେଉଁ ଘରେ ମାନସକୁ ନିର୍ଯାତନା ଦିଆଯାଇଥିଲା, ସେ ଘର ଚିତ୍ର ଦେଖେଇବା। ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ କାଚ ଘର ଆପଣ ଦେଖିପାରୁଥିବେ, ସେ କାଚ ଘରେ ହିଁ ମାନସକୁ ଅପହରଣ କରି ରଖାଯାଇଥିଲା। ସେ ଘରେ ମାନସକୁ ନିର୍ଯାତନା ଦିଆଯାଇଥିଲା, ସେ ଘରେ ମାନସକୁ ହତ୍ୟା କରାଯାଇଥିଲା। ତେବେ ଆମେ ଏକ ପୋଲିସର ଭ୍ୟାନ୍ ଆସୁଛି, ଯେଉଁ ଭ୍ୟାନ୍ରେ ଏବେ ଶର୍ମିଷ୍ଠା ରାଉତକୁ ନେଇ କ୍ରାଇମବ୍ରାଞ୍ଚ ଆସୁଥିବାର ସୂଚନା ମିଳିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ ଅନୁରୋଧ କରୁଛି, ଟିକେ ଭିଜୁଆଲ ଜୁମ୍ କରିବେ। ଆପଣ ଦେଖିପାରୁଥିବେ ଏକ ଧଳା ରଙ୍ଗର ଗାଡ଼ି ଆସୁଛି, ବୋଧହୁଏ ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ବୋଧହୁଏ ଶର୍ମିଷ୍ଠାକୁ ନେଇ ଆସୁଥିବା ସୂଚନା ମିଳିଛି। କିନ୍ତୁ ତା ପୂର୍ବରୁ ପୁଣି ଥରେ ଆମେ ଦୟାଲ ଆଶ୍ରମର ଚିତ୍ର ଦେଖେଇବା, ଯେଉଁ ଚିତ୍ର ଆମେ ଲଗାତାର ଦେଖାଉଥିଲେ। ଦୟାଲ ଆଶ୍ରମର ଚିତ୍ର, ଯେଉଁଠି ମାନସ ସ୍ୱାଇଁଙ୍କୁ ଅପହରଣ ପରେ ନିର୍ଯାତନା ଦିଆଯାଉଥିଲା, ଯେଉଁଠି ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ସେହି ଘରେ ଆଜି କ୍ରାଇମ ସିନର ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ ଟିମ୍। ଆଉ ସେଥିରେ ଶର୍ମିଷ୍ଠା ଏକମାତ୍ର ଅଭିଯୁକ୍ତ, ଯାହା ମୁଖ୍ୟ ଅଭିଯୁକ୍ତ, ଯାହାକୁ କ୍ରାଇମବ୍ରାଞ୍ଚ ଏବେ ଦୟାଲ ଆଶ୍ରମକୁ ଆସୁଛି। କିନ୍ତୁ ତା ପୂର୍ବରୁ ଦୟାଲ ଆଶ୍ରମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଗ୍ରହଣ କରାଯାଇଛି। ବିଶେଷ କରି ଆମେ କହିବା ଯେ ଯେହେତୁ ଶର୍ମିଷ୍ଠା ହେଉଛନ୍ତି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ, ତେଣୁ ଶର୍ମିଷ୍ଠା ରାଉତକୁ ଏବେ ଏ ଦୟାଲ ଆଶ୍ରମକୁ ଅଣାଯିବ। ବିଶେଷ କରି କିଭଳି ଭାବରେ ମାନସକୁ ସେମାନେ ହତ୍ୟା କରିଥିଲେ ପୁରା ଚିତ୍ର ଆମେ ପୁଣି ଥରେ ଦେଖାଉଛି। ଏ ଯେଉଁ କାଚ ଘର ଆପଣ ଦେଖୁଥିବେ, ସେ କାଚ ଘରେ ହିଁ ମାନସକୁ ଏଠାରେ ଅପହରଣ କରି ରଖାଯାଇଥିଲା। ସେଇ କାଚ ଘରେ ହିଁ ମାନସକୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ମୃତଦେହକୁ ସେଠାରୁ ତଳକୁ ଅଣାଯାଇଥିଲା ଏବଂ ଏଠାରୁ ମୃତଦେହକୁ ନୟାଗଡ଼ ନିଆଯାଇଥିଲା। ତେବେ ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ର ଦୁଇ ଟିମ୍ ଏବେ ଦୟାଲ ଆଶ୍ରମରେ ପହଞ୍ଚିଗଲେଣି, ଆଉ ଅଳ୍ପ ସମୟ ପରେ ଶର୍ମିଷ୍ଠାଙ୍କୁ ନେଇ, ଯିଏକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ ଦୟାଲ ଆଶ୍ରମକୁ ଟିମ୍ ଆସୁଛି। ତା ସହିତ ଏଠାକୁ ଆସିବା ପରେ କ୍ରାଇମ ସିନର ରିକ୍ରିଏସନ କରାଯିବ। ଏଥିପାଇଁ କରାଯିବ, ବିଶେଷ କରି ଗତକାଲି ରଞ୍ଜନ ନାୟକ, ଯିଏକି ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ ମଧ୍ୟ ପୁରା କ୍ରାଇମ୍ ଅର୍ଥାତ୍ ପୁରା ହତ୍ୟାକାଣ୍ଡର ଗୁମର ଖୋଲି ସାରିଛି, କିଭଳି ଭାବରେ ତାଙ୍କୁ ଅପହରଣ କରାଯାଇଥିଲା, କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, ହତ୍ୟା ଘଟଣାରେ କେଉଁମାନେ ସାମିଲ ଥିଲେ, ପୁରା ଚିତ୍ର ଗତକାଲି ରଞ୍ଜନ ନାୟକ କ୍ରାଇମବ୍ରାଞ୍ଚ ଆଗରେ ସ୍ପଷ୍ଟ କରିସାରିଛି। ତେଣୁ ତାକୁ ଭିତ୍ତି କରି ଯେତେବେଳେ ଅଭିଯୁକ୍ତମାନେ ଯେଉଁମାନେ ମାନସକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି, ସେମାନେ ଯେତେବେଳେ ପୋଲିସ ପାଖରେ କିମ୍ବା କ୍ରାଇମବ୍ରାଞ୍ଚ ପାଖରେ ସମସ୍ତ ତଥ୍ୟ ବଖାଣି ସାରିଛନ୍ତି, ତେବେ ଏବେ କ୍ରାଇମବ୍ରାଞ୍ଚ ପାଇଁ ଅଧିକ ଚ୍ୟାଲେଞ୍ଜ ହେଉଛି କିଭଳି ଅଧିକରୁ ଅଧିକ ପ୍ରମାଣ ଖୋଜିବ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରେ। ତେଣୁ ଯାହା କ୍ରାଇମବ୍ରାଞ୍ଚ ପାଖରୁ ସୂଚନା ମିଳିଛି, ଗତକାଲି ମଧ୍ୟ ଶର୍ମିଷ୍ଠା ରାଉତ କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଛନ୍ତି ଯେ କିଭଳି ଭାବରେ ସେ ଶର୍ମିଷ୍ଠାକୁ ହତ୍ୟା କରିଥିଲେ, ହତ୍ୟା କରିବା ପରେ କିମ୍ବା କାହିଁକି ସେ ହତ୍ୟା କରିଥିଲେ। ଯଦିଓ ଏଯାବତ୍ ଚିପ୍କୁ ମାନେ ଚିପ୍ ଜବତ କରିପାରି ନାହିଁ କ୍ରାଇମବ୍ରାଞ୍ଚ, ଚିପ୍ ମଧ୍ୟରେ କ'ଣ ଯଦିଓ ସ୍ପଷ୍ଟ କରାଯାଏ ନାହିଁ, ତେବେ ଶର୍ମିଷ୍ଠା ମଧ୍ୟ କହିଛି କଥା, ଶର୍ମିଷ୍ଠା ମଧ୍ୟ ଗତକାଲି ପୋଲିସ ଆଗରେ ସ୍ପଷ୍ଟ ଭାବରେ କହିଛି ଯେ ସେ ହିଁ ମାନସ ହତ୍ୟାକାଣ୍ଡରେ ସାମିଲ ଅଛି। ତେଣୁ ଏବେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଯେତେବେଳେ ସ୍ପଟକୁ ଆସିବ, ଏ ସ୍ପଟରେ ବିଶେଷ କରି ଗତକାଲି ଶର୍ମିଷ୍ଠା ରାଉତ ଯେଉଁ ବୟାନ ଦେଇଛନ୍ତି, ଶର୍ମିଷ୍ଠା ରାଉତ କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ଭିତ୍ତି କରି ଏବେ ତାର କ୍ରାଇମ ସିନ ରିକ୍ରିଏସନ କରାଯିବ ଏବଂ ତାହାର ମଧ୍ୟ ଭିଡ଼ିଓ ରେକର୍ଡିଂ କରାଯିବ। କାହିଁକି ଯେତେବେଳେ କୋର୍ଟରେ ଯେତେବେଳେ ଟ୍ରାଏଲ୍ ଚାଲିବ, ସେତେବେଳେ କ୍ରାଇମବ୍ରାଞ୍ଚ ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଦେବାକୁ ପଡ଼ିବ। ତେଣୁ ଏବେ ଯଦି କହିବା, ଯେତେବେଳେ ଚାରି ଜଣଙ୍କୁ ଏବେ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ, ସେଥିମଧ୍ୟରୁ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାକୁ ମାଷ୍ଟର ମାଇଣ୍ଡ ଆମେ କହୁଛେ, ଶର୍ମିଷ୍ଠା ରାଉତ, ତାଙ୍କୁ ନେଇ ଏବେ କ୍ରାଇମ ସିନ ରିକ୍ରିଏସନ ହେବ। ତା ପୂର୍ବର ଚିତ୍ର ଆମେ ଦେଖାଉଥିଲେ ଦୟାଲ ଆଶ୍ରମର କିଭଳି ଚିତ୍ର ରହିଛି ଏବଂ ପୁରା କ୍ରାଇମବ୍ରାଞ୍ଚ ଟିମ୍ ଏବେ ଦୟାଲ ଆଶ୍ରମରେ ପହଞ୍ଚିଗଲେଣି। ଯେଭଳି କୌଣସି ତଦନ୍ତ ବେଳେ ଅସୁବିଧା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ଦୀପକ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଦୟାଲ ଆଶ୍ରମକୁ ଯଦି ସିଲ୍ କରାଯାଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ସେଠାରେ ଆଉ କିଛି ସମୟ ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ତ ବଡ଼ କଥା ହେଉଛି କି ଚିପ୍କୁ ନେଇକି ଯେତେବେଳେ ତମାମ ଆଲୋଚନା ହେଉଛି, ତମାମ ଚର୍ଚ୍ଚା ହେଉଛି, ଚିପ୍ ଗଲା କୁଆଡ଼େ, ତାକୁ ନେଇକି ମଧ୍ୟ ଅନେକ କୋଶ୍ଚିନ୍ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦିଓ ସ୍ପଷ୍ଟ ହେଲାଣି କିଏ ହତ୍ୟାକାଣ୍ଡରେ ସାମିଲ ଅଛି ଏବଂ ପ୍ରକୃତରେ କ'ଣ କାରଣ ରହିଛି, କିନ୍ତୁ ଚିପ୍କୁ ନେଇକି ଆପଣ ଯେମିତି ଅନେକ ପ୍ରଶ୍ନ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ହତ୍ୟାକାଣ୍ଡର କାରଣ ଯଦିଓ ସ୍ପଷ୍ଟ ହୋଇନି, ତେବେ କ'ଣ ପାଇଁ କିମ୍ବା ଚିପ୍କୁ ନେଇ କିଭଳି ମାନସକୁ ହତ୍ୟା କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଆପଣ ଯେଉଁ କଥା କହିଲେ, ଯେତେବେଳେ ହତ୍ୟାକାଣ୍ଡର ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, କିନ୍ତୁ ହତ୍ୟାକାଣ୍ଡର କାରଣ କ'ଣ ଥିଲା, କାହିଁକି ସେମାନେ ମାନସକୁ ହତ୍ୟା କଲେ, ତାହା ଏ ଯାବତ ସ୍ପଷ୍ଟ ହୋଇପାରିନି। ତେଣୁ କେଉଁଠି ନା କେଉଁଠି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ବି ସାମ୍ନାକୁ ଆସୁଛି। ଯଦି ମାନସ ପାଖରୁ ଶର୍ମିଷ୍ଠା ଚିପ୍ ନେଇଛନ୍ତି, ତେବେ ସେମାନେ ମାନସକୁ ହତ୍ୟା କଲେ କାହିଁକି? ଯଦି ମାନସ ଚିପ୍ ଦେଇନି, ବୋଧହୁଏ ସେଇଥିପାଇଁ ସେମାନେ ମାନସକୁ ହତ୍ୟା କଲେ। ଯଦି ବି ମାନସ ଠାରୁ ସେମାନେ ଚିପ୍ ନେଇଛନ୍ତି, ତେବେ ସେ ଚିପ୍ ଏବେ କେଉଁଠି ଅଛି? କାହିଁକି ନା ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ ଏଯାବତ୍ କୌଣସି କିମ୍ବା ଚିପ୍ କେଉଁଠି ଅଛି ତାହା ସେ ସମ୍ପର୍କିତ କୌଣସି ତଥ୍ୟ ସେମାନେ ପାଇନାହାନ୍ତି। ତେଣୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଚିପ୍ ଭିତରେ କ'ଣ ଥିଲା, କାହିଁକି ସେମାନେ ମାନସ ସ୍ୱାଇଁକୁ ହତ୍ୟା କଲେ, ଚିପ୍ରେ ଏମିତି କ'ଣ ଦୃଶ୍ୟ ରହିଛି ଯେଉଁ ଚିତ୍ର ସାମ୍ନାକୁ ଆସିଲେ ହୁଏତ ଅନେକ କିଛି ଘଟଣା ପର୍ଦ୍ଦାଫାଶ ହେଇପାରିବ। ସେ ଚିପ୍କୁ ନେଇ ଯେଉଁ ସସ୍ପେନ୍ସ ଥିଲା, ସେ ଚିପ୍ ସସ୍ପେନ୍ସ ଉପରୁ ପରଦା ହଟେଇବ କି ନାହିଁ କ୍ରାଇମବ୍ରାଞ୍ଚ, ତାହା ମଧ୍ୟ ଏବେ ରହସ୍ୟ ଘେର ଅଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ କ୍ରାଇମ ସିନର ରିକ୍ରିଏସନ କରାଯିବ, ଅର୍ଥାତ୍ ଯେଉଁ କ୍ରାଇମ ସିନ୍, ଯେଉଁ ଦୟାଲ ଆଶ୍ରମକୁ ଅଭିଯୁକ୍ତକୁ ଆଣିକି ଯେଉଁ କ୍ରାଇମ ସିନର ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ, ସେତେବେଳେ ବୋଧହୁଏ କ୍ରାଇମବ୍ରାଞ୍ଚ ଆଶା ରଖିଛି ହୁଏତ କିଛି ନା କିଛି ତଥ୍ୟ ସାମ୍ନାକୁ ଆସିପାରିବ। ବିଶେଷ କରି ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ସ୍ଥାନରେ ତାଙ୍କୁ ଏଠାରେ ଅପହରଣ ରଖାଯାଇଥିଲା, ସେ ସ୍ଥାନରେ ବୋଧହୁଏ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ, 3D scanner ଜରିଆରେ ମଧ୍ୟ ତଦନ୍ତ ସରିଛି। ଏବେ କିନ୍ତୁ କଥା ହେଉଛି କେତେ ଶୀଘ୍ର ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ, ସେଥିପାଇଁ କ୍ରାଇମ ସିନ୍ ରିକ୍ରିଏସନ କରାଯିବ ଏବଂ ଅଧିକରୁ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍।
ଦୀପକ, ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନେଇପାରିବେ କି? ତ ନିଶ୍ଚିତ ଭାବରେ ଆମେ ଦେଖୁଛୁ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ସମାଗମ ହୋଇଛି, ଯଦିଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି। ଆଉ କିଛି ସମୟ ପରେ ଶର୍ମିଷ୍ଠାଙ୍କୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଠାରେ ପହଞ୍ଚିବେ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯିବ। ଆଶା ମଧ୍ୟ କରିବା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିବ। ଚିପ୍ କୋଉଠି ଏବଂ କ'ଣ ଥିଲା ଚିପ୍ରେ, ପ୍ରକୃତରେ କାରଣ କ'ଣ ରହିଛି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ପ୍ରତିକ୍ରିୟା ନେଇପାରିବେ କି?
ନିଶ୍ଚିତ ଭାବରେ ପ୍ରଥମେ ଆମେ ଚିତ୍ର ଦେଖାଉଥିଲେ ଦୟାଲ ଆଶ୍ରମ ଚିତ୍ର ଏବଂ ବିଶେଷ କରି ଦୟାଲ ଆଶ୍ରମର ଚାରିପାଖରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇ ଯେଭଳି ତଦନ୍ତ ବେଳେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ତାର ଆଖପାଖରେ ଆମେ ଚିତ୍ର ଦେଖାଉଛେ ଯେଉଁଠି କ୍ରାଇମବ୍ରାଞ୍ଚ ଟିମ୍ ଆଜି ଶର୍ମିଷ୍ଠାକୁ ନେଇ ସ୍ଥାନକୁ ଆସିବ ଏବଂ ଏ ସ୍ଥାନରେ ମଧ୍ୟ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଗହଳି ହୋଇଛି। ବିଶେଷ କରି ଯେଉଁ ଶର୍ମିଷ୍ଠା ଏଠାରେ ଆଶ୍ରମ କରି ଲୋକମାନଙ୍କୁ ଭାଷଣ ଦେଉଥିଲା, ଯେଉଁ ଶର୍ମିଷ୍ଠା ଠାରେ ନିଜକୁ ଭଦ୍ର ମହିଳା ଦେଖାଉଥିଲା, ସେ ଶର୍ମିଷ୍ଠାକୁ ଯେତେବେଳେ ପୋଲିସ ଗିରଫ କରିଛି, ସେ ଶର୍ମିଷ୍ଠା ଯେତେବେଳେ କ୍ରଇମବ୍ରାଞ୍ଚ ଏକ ହତ୍ୟାକାଣ୍ଡ ଘଟଣା ତାକୁ ଗିରଫ କରିଛି, ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି। ବିଶେଷ କରି ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଶର୍ମିଷ୍ଠା ରାଉତ ଯେଉଁ ଏଠାରେ ଦୀର୍ଘ ଦିନ ଧରି ଏକ ଆଶ୍ରମ କରିଥିଲା, ସେ ଆଶ୍ରମ ଭିତରେ ଜଣେ ମାନସ ସ୍ୱାଇଁ ବୋଲି କ୍ୟାମେରାମ୍ୟାନକୁ ସେ ହତ୍ୟା କରିଛି। ତେବେ ତାକୁ ମଧ୍ୟ ଜାଣିବା ପାଇଁ ଏବେ ଟିମ୍ ମଧ୍ୟ ଏଠାରେ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଏଠାରେ ଡେରା ପକାଇଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ କ୍ରଇମବ୍ରାଞ୍ଚ ଟିମ୍ ଆସିବ ଏବଂ ସେମାନେ ମଧ୍ୟ ଶର୍ମିଷ୍ଠାକୁ ଦେଖିବେ। ପୁରା ଚିତ୍ର ଆମେ ଦେଖାଉଛେ ଯେ ଯେଉଁମାନେ ସ୍ଥାନୀୟ ଲୋକମାନେ ମଧ୍ୟ ଭିଡ଼ ଲାଗିଛି। ବିଶେଷ କରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଏୟାରଫିଲ୍ଡ ଥାନା ପୋଲିସ ପକ୍ଷରୁ ମଧ୍ୟ ଏଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଯେ ଶର୍ମିଷ୍ଠା ରାଉତ ଯିଏ ଯାହାକୁ ପୋଲିସ କିମ୍ବା କ୍ରଇମବ୍ରାଞ୍ଚ ଏବେ ଗିରଫ କରିଛି, ଯେଉଁ ଶର୍ମିଷ୍ଠା ରାଉତ ମାନସ ସ୍ୱାଇଁକୁ ହତ୍ୟା କରିଛି, ତାକୁ ମଧ୍ୟ ବିଶେଷ କରି ଲୋକମାନେ ଅପେକ୍ଷା କରୁଛନ୍ତି ତାକୁ ଦେଖିବା ପାଇଁ। ବିଶେଷ କରି ହତ୍ୟାକାରୀ କିଭଳି ଭାବରେ ଏଟା ଆଶ୍ରମ କରିଥିଲା ଏବଂ ଏଠାରେ ଜଣେ କ୍ୟାମେରାମ୍ୟାନକୁ ସେ ହତ୍ୟା କରିଥିଲା। ଆଲୋଚନା କରିବା କିଛି ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଆପଣମାନେ ଛିଡ଼ା ହେଉଛନ୍ତି, କାହାକୁ ଦେଖିବା ପାଇଁ ଛିଡ଼ା ହେଉଛନ୍ତି?
ଏ ଶର୍ମିଷ୍ଠା ରାଉତ।
ଆପଣ ଶର୍ମିଷ୍ଠା ରାଉତକୁ ଜାଣିଥିଲେ ଆଗରୁ?
ସେ ଆଶ୍ରମ ତ କରିଥିଲା, ଆମେ ତ ଏଇଠି ପାଖାପାଖି ଥିଲୁ। ଆମେ ସେ ଆଉ ସିଏ ଏମିତି କରିବ ବୋଲି ଆମେ ଜାଣିଛୁ?
କ'ଣ ସେ କ'ଣ ଜାଣିଲେ ଏବେ?
ଜାଣିଲୁ, ସେ ମର୍ଡର କରିଦେଇଛି ଆଉ ଜାଣିଲୁ ଆଉ କ'ଣ।
ଆଜ୍ଞା, ତାକୁ କିଭଳି ଦଣ୍ଡ ହେବା ଦରକାର?
ତାକୁ ଫାଇରିଂ କରିବା କଥା ସେ ଲୋକକୁ ଆଉ ସେ ଲୋକକୁ ଫାଇରିଂ କରିବା କଥା, ଠିଆ କରି ଫାଇରିଂ କରିବା।
ଓକେ ଦୀପକ, ଆପଣ ଏ ଖବର ଉପରେ ଲଗାତାର ଭାବରେ ନଜର ରଖିଥାନ୍ତୁ। ଦୀପକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।